ନିର୍ମାଣ ଅବଧି ଶେଷ ହେବା ପରେ ମଧ୍ୟ ସରୁନି ଗହିରାଖାଳ ଉପରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାମ। ସୂଚନା ମୁତାବକ, କାଳିକଠାରୁ ବଜାରଶୂଳ ଭାୟା ଫେରିଘାଟ ରାସ୍ତାରେ ଗହିରାଖାଳରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2019 ମସିହାରେ 6 କୋଟି 9 ଲକ୍ଷ 50 ହଜାର ଟଙ୍କା ବ୍ୟୟ ଅଟକଳରେ ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉକ୍ତ ପୋଲର ନିର୍ମାଣ କାର୍ଯ୍ୟ 2021 ମସିହା ମାର୍ଚ୍ଚ ମାସ 15 ତାରିଖରେ ଶେଷ ହେବାକୁ ଥିଲାବେଳେ ଅଦ୍ୟାବଧି ପୋଲର ଏକ ଚତୁର୍ଥାଂଶ ମଧ୍ୟ ନିର୍ମାଣ ହୋଇନାହିଁ। ଉକ୍ତ ପୋଲ ନିର୍ମାଣ ଫଳରେ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ, ଶ୍ରୀରାମପୁର ଏବଂ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର, ଦକ୍ଷିଣ ପ୍ରହରାଜପୁର ଓ ଗୁଆଗଡ଼ିଆ ଇତ୍ୟାଦି ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହୋଇପାରିବେ। ମାତ୍ର କାମ ଆରମ୍ଭକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସରିନାହିଁ। ସେହିପରି ଲୋକଙ୍କ ଯାତାୟାତ ପାଇଁ ଡାଇଭରସନ ନିର୍ମାଣ କରାଯାଇଥିଲେ ମଧ୍ୟ ସେହି ରାସ୍ତା ଦେଇ ଶହ ଶହ ବାଲି ବୋଝେଇ ଟ୍ରାକ୍ଟର ଯାତାୟାତ କରୁଥିବାରୁ ଓ ବର୍ଷା ଦିନ କାରଣରୁ ରାସ୍ତାଟି କାଦୁଅ ହୋଇଯିବା କାରଣରୁ ଗମନାଗମନ ଅସମ୍ଭବ ହୋଇପଡ଼ିଛି। ଅପରପକ୍ଷରେ ବନ୍ୟା ପାଣି ଆସି ଉକ୍ତ ଡାଇଭରସନ ଧୋଇଯିବାର ସମ୍ଭାବନା ମଧ୍ୟ ଅଛି। ସେହିପରି ପୋଲ ନିର୍ମାଣରେ ମନ୍ଥରତାକୁ ସ୍ୱୀକାର କରିବା ସହ 2021 ମସିହା ଡିସେମ୍ବର ଶେଷ ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବିଜୟ କୁମାର ଦାସ। ବାଲିଆପାଳ ବ୍ଲକରେ ସରକାରୀ ଯୋଜନାଗୁଡ଼ିକ ବାଟବଣା ହୋଇଥିବାର ଦେଖିବାକୁ ମିଳିଛି। ଜଣେ ହିତାଧିକାରୀଙ୍କ ବୟସ 70ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏଯାଏଁ ସେ ପାଇପାରିନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ନା ତାଙ୍କୁ ମିଳୁଛି ଆବାସ ଯୋଜନାରେ ଘର ଖଣ୍ଡିଏ, ନା ମିଳିପାରିଛି ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟଟିଏ। ସୂଚନାରୁ ଜଣାପଡ଼ିଛି କି ବାଲିଆପାଳ ବ୍ଲକ ବୁଳଙ୍ଗ ପଞ୍ଚାୟତର 1 ନମ୍ବର ୱାର୍ଡ ବୁଳଙ୍ଗ ଗ୍ରାମର ବାସିନ୍ଦା କୃଷ୍ଣଚନ୍ଦ୍ର ପଟ୍ଟାୟତ, ବୟସ 70, ଏଯାଏଁ ପାଇପାରିନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ଭଙ୍ଗା ଦଦରା ନଡ଼ା ଛପର ଘରେ ଦିନ କାଟୁଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କ ରାଜନୈତିକ ଭେଦଭାବ କାରଣରୁ ଏଯାଏଁ ତାଙ୍କୁ ମିଳିପାରିନି ଆବାସ ଯୋଜନାରେ ଘର ଖଣ୍ଡିଏ କିମ୍ବା ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟଟିଏ। ଏ ସମ୍ପର୍କରେ କୃଷ୍ଣଚନ୍ଦ୍ର ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ରାଜନୈତିକ ଭେଦଭାବ କାରଣରୁ ତାଙ୍କୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରଖାଯାଇଛି ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର।
ଆମ ବାତ୍ୟାରେ ବି ଯିଏ ମାନେ ଆମେ ସରକାରୀ ଇଏ କିଛି ମିଳୁନି ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କ ସରକାରଙ୍କ ତରଫରୁ କିଛି ସୁବିଧା ମିଳିନି ଆଜି ପର୍ଯ୍ୟନ୍ତ?
ନା। ନା, ଭତ୍ତା ହେଇନାହିଁ, ଇନ୍ଦିରା ଆବାସ ଘର ବି ପାଇନାହିଁ। ଆଉ ଏତେ ବଡ଼ ବାତ୍ୟା ଗଲା, ଜରି ଖଣ୍ଡେ ମିଳିଲା ନାହିଁ। ଘରେ ଆସିଥିଲେ ସେ 9 ନମ୍ବର ୱାର୍ଡ଼ରୁ, ତା ନାଁ ହେଉଛି ବାଇନ ଜେନା, ସେ ଆସିଥିଲେ। ଆମର 1 ନମ୍ବର ୱାର୍ଡ଼କ। ଆଉ ତା ସାଙ୍ଗରେ ଆସିଥିଲେ ଆମର ଏଠି ଇଏ ମନୋରଞ୍ଜନ ଦଳାଇ। ତାପରେ ଆସିଥିଲେ ଯେ ଇଏରୁ ଆସିଥିଲେ କି ବ୍ଲକରୁ କିଏ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ, ମୁଁ ସେ ତାଙ୍କୁ ଜାଣିନାହିଁ।
ଆଚ୍ଛା ଆଚ୍ଛା
ନା, ସରପଞ୍ଚ ଆସିନାହାନ୍ତି। ଆଉ ସେ ଆର୍ଆଇରେ ଗୋଟେ ଥାଏ, ଗୋଟେ ତା ପାଖରେ ଗୋଟେ ଲେଖକ ଗୋଟେ କିଏ ଥାଏ, ଆମରି ଗାଁ ଛୁଆ ସିଏ। ଆଉ ତା ନାଁଟା ସେଲାଣି। 1952 ମସିହାରେ ଜନ୍ମ। ହିସାବରେ କେତେ ବର୍ଷ ହେଉଛି ଆଉ? ହଁ, ଦିଆଯାଇ ସରପଞ୍ଚ କୁହାଯାଇଛି, ୱାର୍ଡ଼ ମ୍ୟାନ କୁହାଯାଇଛି, କିନ୍ତୁ ସରପଞ୍ଚ ଏ କଥା କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଏତେ ଗୋଟେ ବାତ୍ୟା ଗଲା, ସରପଞ୍ଚ ଦିନେ ଇଆଡ଼କୁ ଆସିନି।
ନାମ୍ପ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ଜ୍ୟୋତିଜଙ୍ଗମ ଗ୍ରାମର ହରିଜନ ସାହିରେ 16ରୁ ଅଧିକ ପରିବାର, 70ରୁ ଅଧିକ ଲୋକ ବସବାସ କରନ୍ତି। ମାତ୍ର ଉକ୍ତ ସାହିକୁ ଯିବା ପାଇଁ ସରକାରୀ ନକ୍ସାଭୁକ୍ତ ରାସ୍ତା ଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ଖାମଖିଆଲି ମନୋଭାବ କାରଣରୁ ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ଯାତାୟାତରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା। ତେଣୁ ଉକ୍ତ ରାସ୍ତା ନିର୍ମାଣ ଲାଗି ଅରୁଣମୁଖୀ, ପେଟୁମୁଖୀ, ମଡ଼ିଆମୁଖୀ, କାଳିଆମୁଖୀ, ଅଜୟ ଦାସ ପ୍ରମୁଖ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।